କିଏ କାହା ବାପ, କିଏ କାହା ପୁଅ?
ଯିଏ ଯାହାକୁ ଜନ୍ମ କରିଥିବ ସିଏ ତା ବାପା।
ନାଇଁରେ ଧନ।
ଆଉ?
ବାପା ସମସ୍ତଙ୍କର ଗୋଟିଏ।
ସମସ୍ତଙ୍କର ଗୋଟିଏ ବାପା।
ଆଜ୍ଞା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ସମସ୍ତଙ୍କର ଆଜ୍ଞା।
ସେ ବାପା। ବାପା।
ବାବା। ତେଣୁ ଅର୍ଜିଲା କର୍ମ ଆତ ଜାତ ମାୟା ଭିଆଣ ତାତ
ମାୟା ଭିଆଣ ତାତ ମାତ, ମାୟା ଭିଆଣ ତାତ ମାତ।
ହେ ଜ୍ଞାନୀ ବାପା ମାନେ, ଏସବୁ ହଉଛି ମାୟା।
ମାୟା।
ମାୟାର କୁହୁଳିକା।
କଣ ମାୟା?
ଦୁର୍ଲଭ ନର
କଳେବର
କେବଳ ମୁକ
ତୀର ଦ୍ୱାର, କେବଳ ମୁକ ତୀର ଦ୍ୱାର, କେବଳ ମୁକ ତୀର ଦ୍ୱାର।
ସନ୍ଥ ସମାଜ ମୁକ୍ତିର ଦ୍ୱାର କିଏ ସେ?
ମୁକ୍ତିର ଦ୍ୱାର।
ମାନବ ଜନେ ଯେବେ ଗୋବିନ୍ଦ
କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ।
ହେ ଜ୍ଞାନୀ ବାପା ମାନେ, ମାନବ ଜନ୍ମେ ମାତ୍ର ଲାଭ ଯେବେ ଗୋବିନ୍ଦେ କର ଇଏ କଇ ମାତ୍ର ଜଗନ୍ନାଥ ତାର କେ ଅଛି ସାମର।
ହଁ। କରେ ଭାବ। ତାର କେ ଅଛି ସାମରଥ, ତାର କେ ଅଛି ସାମରଥ।
ଆଜ୍ଞା, ଏକଇ ମାତ୍ର ଜଗନ୍ନାଥ।
ମୂଳ।
ମୂଳ।
ମୂଳ ସିଏ।
ମୂଳଟି ଅଟ ଇ ବିଶ୍ୱାସ କହଇ ଜଗ
ନାଥ ଦାସ, କହି ଜଗନ୍ନାଥ ଦାସ, କହି ଜଗନ୍ନାଥ ଦାସ।
ହେ ମୋର ଗୁଣିଗଣ ବିଶାରଦ ଜ୍ଞାନୀ ବାପା ମାନେ,
ମୁଁ ତ ଦେଖୁଛି ତମେ ଭାଗବତିଆ ଜଣେ, ଆଉ କଣ?
ତାହେଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଧର ବାସୁଦେବ।
ମତେ ଉଧର ବାସୁଦେବ।
କଣ ଗୋବିନ୍ଦ ଗୋବିନ୍ଦ ଗାଉଥିବ ତମ ଗାଁ ବୋଲି ନା କଣ?
ରହ ବାପା, ସେ କଥାରେ ନାହିଁ।
ଆଉ?
ସେ କଥାରେ ନାହିଁ।
ଆଉ କୋଉ କଥା?
ଜଗନ୍ନାଥ କିଏ?
ଜଗନ୍ନାଥ ଦିଅ ପରା।
ନା, ଅଭିରାମ ପରମହଂସ କହିଲେ, ମୁଁ ହିଁ ଜଗତ ତୁ ହିଁ ନାଥ।
ହେ ମୁହିଁ ଜଗତ ତୁଇ ନାଥ।
ଏଣୁ ତୋ ନାମ ଜଗନ୍ନାଥ।
ଏଣୁ ତୋ ନାମ ଜଗନ୍ନାଥ।
ମୁଁ ହିଁ ଜଗତ ତୁ ହିଁ ନାଥ।
ବୋଲେ?
ମୁଁ ହେଲି ଜଗତ, ତୁ ହେଲି ନାଥ।
ମୁଁ ଜଗତ, ତମେ ନାଥ।
ହଁ।
ତେଣୁ ତୋ ନାମ ଜଗନ୍ନାଥ।
ହଁ।
ମୁଁ ଆଗେ ଭାବ କିଛି ପାଉନି।
ସକଳ ଭୂତ ବାସ ପରେ ତାର ସୃଷ୍ଟି କରେବା।
ସଂସାର ସୃଷ୍ଟି କରିବାରେ, ସଂସାର ସୃଷ୍ଟି କରିବାରେ।
ଆରେ ସକଳ ଭୂତେ ବାସ ମୋର ପରମ ପୁରୁଷ ଉଦାର।
ସକଳ ଭୂତେ ବାସ ମୋର।
ପ୍ରତ୍ୟେକ ଘଟରେ, ସମସ୍ତଙ୍କ ଘଟରେ ଅଛନ୍ତି ସିଏ।
ପ୍ରତ୍ୟେକ ଘଟରେ, ଭୂତ କାହାକୁ କହିବା?
ଭୂତ 4-5 ପ୍ରକାର।
କଣ କଣ?
ଆମେ ଆସିଲା ବେଳେ ସେଇ ବାଟରେ ଟିକେ ଅନ୍ଧାରିଆ ହେଇଯାଇଥିଲା।
ନାଇଁ।
ଆଉ
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ।
2, 3, 4, ଏଇ ଭୂତ, ଏ ସବୁ କୁଆଡୁ ଆସୁଛନ୍ତି?
ଇଏ ପଞ୍ଚଭୂତ। ପୁଅ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
ଶୁଣ ଶୁଣ।
କଣ କହିଲେ?
ଧନରେ, ଜଗନ୍ନାଥ ଦାସ କିଏ ଆଜ୍ଞା?
ଜଗନ୍ନାଥ ଦାସ ପରା ଦିଅ। ଆଉ
ଆରେ ଆଗତ ଭାବ ଜାଣେ ଯଶୋବନ୍ତ,
ଆଗତ ଭାବ ଜାଣେ ଯଶୋବନ୍ତ,
ଗାର କୋଟା ଯନ୍ତ୍ର ଜାଣେ
ଅନନ୍ତ, ଗାର କୋଟା ଯନ୍ତ୍ର ଜାଣେ ଅନନ୍ତ,
ଆଗତ ଅନାଗତ ଅଚ୍ୟୁତ ଭଣେ,
ଆଗତ ନାଗତ ଅଚ୍ୟୁତ ଭଣେ,
ବଳରାମ ଦାସ ତତ୍ତ୍ୱ ବଖାଣେ,
ବଳରାମ ଦାସ ତତ୍ତ୍ୱ ବଖାଣେ,
ଭକ୍ତିର ଭାବ ଜାଣେ ଜଗନ୍ନାଥ,
ଭକ୍ତିର ଭାବ ଜାଣେ ଜଗନ୍ନାଥ,
ପଞ୍ଚ ଶିଖାଏ ଓଡ଼ିଶା ମହନ୍ତ,
ପଞ୍ଚ ସଖାଏ ଓଡ଼ିଶା ମହନ୍ତ।
ବାପା ଠିକ ନା ଭୁଲ?
ଇଏ ତୁହେ ତୁହେ ଯାଉଛି ତମର କଣ?
ଆଗତ ଭାବ ଜାଣେ ଗାର କଟା ଯନ୍ତ୍ର ଆଗତ ଅନାଗତ ବଳରାମ ଦାସ ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା
ଯଶୋବନ୍ତ, ଜାଣେ ଅନନ୍ତ, ଅଚ୍ୟୁତ ଭଣେ, ବଖାଣେ, ଜଗନ୍ନାଥ। ଓଡ଼ିଶା ମହନ୍ତ ବୋଲେ, ମହନ୍ତ ବୋଲେ
ହେଁ? ବାପା ଇଏ ପଞ୍ଚ ସଖା ହେଲେ।
ଭକ୍ତ ଇଏ ସବୁ,
ଇଏ ସବୁ ଭକ୍ତ, 5 ଜଣ ସଖା, ପରମ ଭକ୍ତ।
ପରମ
କଣ ରହିଲା?
ପଞ୍ଚଭୂତଟା ଆସିଲା କୋଉଠୁ?
ହଁ ସେଇ କଥା, ଇଏ ସିଆଡେ ପଳେଇବେ ବୋଲି ବାହାରି।
ପଞ୍ଚଭୂତ କୋଉଠୁ ଆସିଲା?
ଛାଡ଼ଙ୍କ ନାଇଁ।
ଶିଶୁ ଅନନ୍ତ କହିଲେ ପ୍ରଥମେ ମହାକାଶ ଥିଲା,
କଣ କହିଲେ? ପ୍ରଥମେ ମହାକାଶ ଥିଲା,
ଇଏ ତହିରୁ ନାଦ ଜନମିଲା,
ତହିରୁ ନାଦ ଜନମିଲା,
ଇଏ ନାଦ ଶବଦ ବାଇ କହି,
ନାଦ ଶବଦ ବାଇ କହି,
ହଉ ଏବେ ନିପରି ତାଳ ହୋଇ,
ଏବେ ନିବଡ଼ି ତାଳ ହୋଇ,
ଇଏ ତହିରୁ ଜାତ ଯେ ଅନଳ,
ତହିରୁ ଜାତ ଯେ ଅନଳ,
ଏ ଅନଳୁ ଜାତ ହେଲା ଜଳ,
ଅନଳୁ ଜାତ ହେଲା ଜଳ,
ଏ ଜଳରୁ ପୃଥ୍ୱୀ ଜାତ ହେଲା,
ଜଳରୁ ପୃଥ୍ୱୀ ଜାତ ହେଲା,
ଏମନ୍ତେ ପଞ୍ଚଭୂତ କଲା,
ଏମନ୍ତ ପଞ୍ଚଭୂତ କଲା। କାହିଁକି ମାଇକି କମିଲା? ମାଇକି କାହିଁକି କମି ଯାଉଛି?
ହଉ ହଉ ହଉ, ସେ ମାଇକି ଯାହା ହଉଛି ହଉ। ତେଣୁ ଜ୍ଞାନୀ ବାପା ମାନେ, ପ୍ରଥମେ ମହାକାଶ ଥିଲା, ତହିରୁ ନାଦ ଜନମିଲା, ନାଦ ଶବଦ ବାଇ କହି, ଏବେ ନିପରି ତାଳ ହୋଇ, ତହିରୁ ଜାତ ଯେ ଅନଳ, ଅନଳୁ ଜାତ ହେଲା ଜଳ, ଜଳରୁ
ମହାକାଶ ଥିଲା, ଜନ୍ମ ହେଲା, ବାଇ କହି, ତାଳ ହୋଇ, ଅନଳ, ଜଳ, ଜାତ ହେଲା, ଭୂତ କଲା।
ହେଲା, ଏମନ୍ତେ ପଞ୍ଚଭୂତ
ଇଏ ଭୂତ ଯୋଉ 5 ବାହାରିଲେ ଆଜ୍ଞା, ଇଏ କାହାର କାହାର ଭୂତ ସବୁ?
କାହାର କାହାର? ବାପାଙ୍କର 2, ମାଙ୍କର 2।
ବାପାଙ୍କର କୋଉ ଦିଟା?
ବାପା ବାରେ ବାୟୁ, ପାରେ ପାଣି।
ମାଙ୍କର?
ମାରେ ମାଟି, ଆରେ ଆକାଶ।
ଆଉ ଗୋଟେ ରହିଲା କୋଉ ତତ୍ତ୍ୱ ସେ?
ଦୁଇ ଜଣଙ୍କର ସମ୍ମିଶ୍ରଣ ସେଇଟା ହେଲା ଆଜ୍ଞା ତେଜ।
ଓ ତେଜ ସୃଷ୍ଟି ହେଲା।
ହେଁ? କେତେବେଳେ?
କେତେବେଳେ?
ବାପା ଖଣ୍ଡିଆ ମାନ କହିଲା ମାତା ପିତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ,
ବିହିଜା ଲେଖିଲା କପାଳେ, ବିହିଜା ଲେଖିଲା କପାଳେ।
ପୁଅ ସୁପୁତ୍ର ହେଲେ କେମିତି ଜନ୍ମ ହବ ଜାଣିଛୁ?
ଆଜ୍ଞା,
ମାତା ପିତା ସଂଯୋଗ ବେଳେ ଡକ୍ଟର ମାୟାଧର ମାନସିଂହ କହିଲେ ଜନକ ଜନନୀ ଇଏ ପବିତ୍ର ସମୟେ କଲେ ପବିତ୍ର ଜନ,
କେମିତି? କଣ କହିଲେ? ଆରେ କଲେ ପବିତ୍ର ଧନ,
ଆଜ୍ଞା ପବିତ୍ର ସମୟେ ହୋଇଲେ ମିଳନ,
ପବିତ୍ର ସମୟେ ହୋଇଲେ ମିଳନ,
ଆଜ୍ଞା ଜନ୍ମ ନିଏ ପବିତ୍ର ସମୟେ ପବିତ୍ର ଭୋଜନ କଲେ ସମୟରେ ମିଳନ ହେଲେ ସୁସନ୍ତାନ ଜନ୍ମ ହବ।
ହେଲେ ପବିତ୍ର ସନ୍ତାନ ଜନ୍ମ ହେଇଥାଏ।
ସନ୍ତାନ ଆଜ୍ଞା ପବିତ୍ର ସନ୍ତାନ। ପୁଅ ହେଲା କେତୁଟା କି?
ପୁଅ କେତେ ପ୍ରକାର ଆଜ୍ଞା?
ତିନି ପ୍ରକାରିଆ ପୁଅ।
କିଏ କିଏ?
ପୁଅ ଉତ୍ତମ ପୁଅ, ମଧ୍ୟମ ପୁଅ, ଅଧମ ପୁଅ।
ୟାଙ୍କୁ କିଏ ଚିହ୍ନିବ?
କେମିତି ଚିହ୍ନିବ? ଉତ୍ତମ ପୁଅ।
ପାନ ନିଏ।
ଆରେ ପୁଅ ଜଳୁ।
ଆଜ୍ଞା।
ଉତ୍ତମ ପୁଅ ଯିଏ ବାପାର ମନ କଥା ଜାଣି ସେ ଆଗରୁ ସବୁ ଜିନିଷ ଯୋଗାଡ଼ କରିଦେଇଥିବ।
ସେ ଜାଣିବ ବାପା ପାନ ଟିକେ ଖାଆନ୍ତି, ଛେନାପୋଡ଼କୁ ଭଲ ପାଆନ୍ତି, ମାଛକୁ ଟିକେ ଭଲ ପାଆନ୍ତି। ବାପାଙ୍କ ମନ କଥା ଜାଣି ସବୁ ଆଣି ଯୋଗେଇ ଦେଇଥିବ।
ହେ ଜ୍ଞାନୀ ବାପା ମାନେ ମଧ୍ୟମ ପୁଅ ଯିଏ, ବାପା କହିବ ଏଇଟା ଟିକେ ଆଣେ, ସେଇଟା ଟିକେ ଆଣ,
ଯା ପୁଅ ଗଳିଆ ଟିକେ ମାରିଦେଇକି ଆସିବୁ, ଧାନ ଟିକେ ରୋଇଦେବୁ, ସିଏ
କହିଲେ ଯାଇକି ଯିବ।
ହଁ।
ଆଜ୍ଞା, ଅଧମ ପୁଅ ଯିଏ।
ଅଧମ।
ବାବା, ମୁଁ ଯାଉଛି ଟିକେ କ୍ରିକେଟ ଖେଳିବାକୁ ପରା।
ଆ ତମେ ଖାଇଲେ ଖା, ନହେଲେ ନାହିଁ।
ହଁ।
ମତେ କଣ ମିଳୁଛି? ଆଜି ଇଣ୍ଡିଆ ମହାରାଷ୍ଟ୍ର ଖେଳ ହଉଛି।
ଖେଳ ହଉଛି?
ମୁଁ ଦେଖିବି।
ମୁଁ ଯାଇପାରିବିନି।
ନାଇଁ।
ବାପା ରାଗିବ।
କ୍ରୋଧ ହବ।
ରାଗି ଯାଇ କଣ କରିବ?
ବାଡେଇବ।
ନାଇଁ ରେ ପୁଅ।
ଆଉ?
ବୁଢା ବୟସ ନା, ବୁଢା ବଳଦ ବୁଢା ବୋପା, ଯେତେ ବୟସ ସେତେ ଲୋପା।
ଭଲ।
ଶେଷ ବେଳକୁ ରସି ଲଗେଇକି ମରିବ।
ରସି ଲଗେଇଦବ ସିଏ? ରସି କାହିଁ ଲଗେଇବ?
ମାନେ ତ ପଚାରିଲେନି, ଆଉ କଣ କରିବ?
ହଁ, ନ ପଚାରିଲେ ତାହେଲେ ସିଏ ରସି ଲଗେଇବ, ନହେଲେ କୁଆଡେ ପଳେଇବ ଆଉ।
ତାହେଲେ କେମିତି ଚିହ୍ନିବ? ହଁ। କୁଆଡେ ପଳେଇବ ଆଉ।
ହୁଁ।
ଏ ପୁଅ, ଆଉ ଜଣେ କବି ଆଇଲେ।
ଆଉ କିଏ?
ନର୍ତ୍ତମ ମହାପାତ୍ର, ଘର ହେଲା କଣ୍ଟା ବଡ, ଜଣେ ପାଲା ଗାୟକ।
ତମେ ଆମରି ଘର କଥା କଣ କହୁଛ ଯେ?
ହଁ।
ଆରେ ନାଇଁ ନାଇଁ, ମୁଁ ଆମ ବାପା ମାଙ୍କୁ ଭିନେ କରିଦେଇଥିଲି। ସେ କହିଲେ ଏଠି ଏଇ ଚଳେଇ ପାରିବେନି, ଇଏ ତ ଯିଏ ଯାହା କହୁଛନ୍ତି। ସେ ଆଶ୍ରମରେ ଯାଇକି ଏବେ ବୁଢା ଅଛି।
ହଉ ହଉ ଜଳ ବାବୁ।
ହଁ।
ତାହେଲେ ପୁଅକୁ ଚିହ୍ନିବ କେମିତି?
କେହି ଜାଣିବା?
ନା, ପୁଅକୁ ଚିହ୍ନିବ ଆସିଲେ ବୋହୁ।
ପୁଅକୁ ଚିହ୍ନିବ ଆସିଲେ ବୋହୁ।
ଏ ପୁଅକୁ ଚିହ୍ନିବ ଆସିଲେ ବୋହୁ।
ପୁଅକୁ ଚିହ୍ନିବ ଆସିଲେ ବୋହୁ।
ବୋହୂକୁ ଚିହ୍ନିବ
ବରସେ ଯାଉ, ବୋହୂକୁ ଚିହ୍ନିବ ବରସେ ଯାଉ।
ଝିଅକୁ ଚିହ୍ନିବ
ଜ୍ୱାଇଁଙ୍କ ପାଶ, ଝିଅକୁ ଚିହ୍ନିବ ଜ୍ୱାଇଁଙ୍କ ପାଶ।
ଭାରିଯା ଚିହ୍ନିବ
ବୁଢା ବୟସ, ଭାରି ଯା ଚିହ୍ନିବ ବୁଢା ବୟସ। ହଁ।
ଜଳ ବାବୁ।
ସେ କାନ୍ଦି ସାରିଲେଣି।
ପୁଅକୁ ଚିହ୍ନିବ ଆସିଲେ ବୋହୁ। ହେ ଜ୍ଞାନୀ ବାପା ମାନେ, ମା ମାନେ, ଯୋଉ ପୁଅ ସ୍ନେହ ଆଦର କରୁଥିଲ, ଆଗରୁ କରୁଥିଲା,
ପୁଅକୁ କଣ ଚିହ୍ନିବ? ବାପା ମାଙ୍କୁ ପଚାରୁଥିଲା, ସେବା କରୁଥିଲା।
ନା ନାଇଁ? ସେବା କରୁଥିଲା।
ଯେତେବେଳେ ଆସିଗଲା,
ବାପା ସେତେବେଳେ ନାରୀ ମୋହିନୀ ବିଷ୍ଣୁମାୟା ଘନ ଯେସନ ବିଦୁଛାୟା।
ଆଉ ପଚାରିଲାନି। ବାପା ନା।
ଆଉ ବାପାକୁ ପଚାରିଲାନି। ବୋହୂକୁ ଚିହ୍ନିବ ବରସେ ଯାଉ।
ବୋହୂକୁ କଣ ଚିହ୍ନିବ?
ମୋର ବାପା ମାନେ, ମା ମାନେ, ପୁରୁଣା କାଳିଆ କଥା, ପୁରୁଣା କାଳରେ କରୁଥିଲେ କଣ ନା ଆଙ୍ଗୁଠି ପାଣି ଧୋଇକି ଟିକେ ପ୍ରସାଦ ଆଜ୍ଞା ପାଉଥିଲେ।
ହଁ, ବୁଢା ଆଙ୍ଗୁଠି ଧୋଇକି ଟିକେ ପାଣି ପାଉଥିଲେ।
ପାଣି ପାଉଥିଲେ।
ଆମ ବୁଢୀ ପରା ପାଉଥିଲା।
ହଁ।
ଆମ ବାପାଙ୍କର ଗୋଡ ଧୋଇକି ସବୁବେଳେ ଟିକେ ପାଣି ପିଅ ସକାଳୁ ସକାଳୁ।
ଏବେ କଣ ଅସୁବିଧା ହେଲା କି?
ରାତିରେ ପାଣି ଢାଳୁ ଟିକେ ଥୋଇଥବ।
ହଁ।
ସକାଳ ପ୍ରଭାତ ହେଲା ମାତ୍ରେ ଉଠି ହଁ, ଶ୍ୱଶୁରଙ୍କୁ ମୁଣ୍ଡିଆ ଟିକେ ମାରିଅ।
ହଁ।
ଆଉ ପାଣି ଟିକେ ପିଇକିରି ଆତ୍ମା ପବିତ୍ର କରିଅ।
ଆତ୍ମା ପବିତ୍ର କରିବ।
ଦିନେ ସେ ବାପା ଆମର ବାହାରିଲେ ବିଦେଶ ପଳେଇବେ ବୋଲି। ଇଏ କଣ କଲା, ଗୋଟେ ବୋତଲରେ ଭରି କରିକି ସବୁ ଯାକ ରଖିଲା। ମୁଁ କହିଲି, ଆରେ ଇଏ କଣ କରୁଛୁ? ନା, ବାପା ତ ପଳେଇବେ, ଏଇଥିରୁ ଟୋପେ ଟୋପେ ସବୁଦିନ ପାଇବି। ଏବେ ଆଉ ଆଜ୍ଞା ବିଲକୁଲ ପଚାରୁନି।
ପଚାରୁନି?
ନା।
ଆରେ ବାପା।
ଅଳ୍ପ ଦିନ ହେଇଯିବ।
ଅଳ୍ପ ଦିନ ଠିକ ଅଛି, ତମକୁ ତ ବୟସ କମ ହେଇଥିବ ଆଉ।
ବିବାହ ଏବେ। କେତେ କି ମତେ?
କେତେ କି 20-22 ହେଇଥିବ।
29।
29। ହଉ ହଉ ମୋ ଧନ।
ହଁ।
ତେଣୁ ହେ ଜ୍ଞାନୀ ବାପା ମାନେ, ପୁଅକୁ ବୋହୂକୁ ଚିହ୍ନିବ ଆସିଲେ
ଆସିଲେ ବୋହୂ।
ନା ନାଇଁ?
ପୁଅକୁ ଚିହ୍ନିବ।
ଝିଅକୁ ଚିହ୍ନିବ ବରସେ ଯାଉ।
ଝିଅ କଣ ଚିହ୍ନିବ ବର୍ଷେ ଆଉ?
ଝିଅ ତ ବିବାହ କରିକି ଗଲେ, ଯେତେବେଳେ ଆପଣ ଗଲେ ଝିଅ ଦ୍ୱାରକୁ, ସେ କହିବ ମୋ ବାପା ଆସିଛନ୍ତି, ଭଲ ମନ୍ଦ ଟିକେ କଣ ଆଣ।
ହଁ ହଁ, ଝିଅ
ଆସିଲା ବେଳକୁ 5-25 ପକେଟରେ ଦବ, ନା ନାଇଁ?
ଭରିଦବ। ସେଇ ତ ଆଉ ଭଲ।
ଭାରିଯା ଚିହ୍ନିବ ବୁଢା ବୟସ।
ବୁଢା ବୟସ?
ବୁଢା ବୟସରେ ଚିହ୍ନିବ ଭାରିଯା।
କଣ ଜାଣିବ?
ଯେତେବେଳେ ଯୁବକତ୍ୱ ଥିଲା, ଟଙ୍କା ଗଚ୍ଛିତ କରି ରୋଜଗାର କରି ଆଣି ଦଉଥିଲା, ଅଣ୍ଟାରେ ଖସୁଥିଲା, ପକେଟରେ ରଖୁଥିଲା।
ହଁ, ଗ୍ରୁପ କରିକି ସବୁ ବଢଉଥିଲେ ପଇସା।
ବାପା ବୁଢା ଯେତେବେଳେ ହେଲା, ଗୋଡ ଚାଲିଲାନି, ସେ ସମୟଟା କେମିତି?
ଆଉ ପଇସା ନାହିଁ। କେମିତି?
ଭାଗବତ ପ୍ରଧାନ କହିଲା କି କହିବି ଦୁଃଖ କାଳିଆ ଶାନ୍ତ ବୟସ ମୋ ଗଲା
କଣ କହିଲେ? ସରିଆ ହେ ବୟସ ମୋ ଗଲା ସରିଆ ହେ ବୟସ ମୋ ଗଲା ସରି।
ଆୟୁଷ ଦୀପରେ ତେଲ ନାହିଁ ପ୍ରଭୁ ଜଳିବ
କି ପୂର୍ବ ପରି, ଜଳିବି କି ପୂର୍ବ ପରି, ଆରେ ଭୋଲା ଜଳିବି କି ପୂର୍ବ ପରି, ଜଳିବି କି ପୂର୍ବ ପରି, ଭୁଲା ମନ ଜଳିବି କି ପୂର୍ବ ପରି।
କି କହିବି ଦୁଃଖ କାଳିଆ ଶାନ୍ତ ବୟସ ମୋ ଗଲା ଆୟୁଷ ଦୀପରେ ତେଲ ନାହିଁ ପ୍ରଭୁ ଜଳିବ କି ଆଉ ପୂର୍ବ
ଗଲା ସରି। ପୂର୍ବ ପରି।
ଆଜ୍ଞା ରହନ୍ତୁ।
ହଁ।
ଦୀପରେ ତେଲ ଅଛି, ତୈଳ ଥିଲେ ଜଳିବ, ସରିଗଲେ ଆଉ ଜଳିବ?
ତୈଳ ଥିଲେ ଜଳିବ। ନହେଲେ ଜଳିବନି। ସଞ୍ଜ ପୋଡିଯିବ।
ଆଜ୍ଞା କେଶ ଥିଲା କଳା ହୋଇଗଲା ଧଳା, ବେଶ ହୋଇଲା ବୁଢା।
ଆଏ ବେଶ ହୋଇଲା ବୁଢା, ହେ ବେଶ ହୋଇଲା ବୁଢା।
ଦୁଇ ଗୋଡ଼େ କେତେ କାମ କରୁଥିଲି,
ତିନି ଗୋଡ଼େ ହେଲି ଛିଡ଼ା, ତିନି ଗୋଡ଼େ ହେଲି ଛିଡ଼ା ରେ ଭୋଲା, ତିନି ଗୋଡ଼େ ହେଲି ଛିଡ଼ା, ତିନି ଗୋଡ଼େ ହେଲି ଛିଡ଼ା ଭୁଲା ମନ, ତିନି ଗୋଡ଼େ ହେଲି ଛିଡ଼ା।
ଦୁଇ ଗୋଡ଼ରେ ଯେତେବେଳେ କାମ କରିକି ଆଣୁଥିଲେ ସେତେବେଳେ ବାପା ତିନିଟା ଗୋଡ଼ ଦରକାର ହେଲା, ଗୋଟେ ଠେଙ୍ଗା ଦରକାର।
ଗୋଟେ ନାଠି।
ନେ ପାକୁଆ ପାଲଟି ଗଲା ମୋର ପାଟି,
ଦାନ୍ତ ମାନ ଗଲା ଖସିଆ ହେ ଦାନ୍ତ ମାନ ଗଲା ଖସି।
ଜାଣି ମୁଁ ପାରୁନି ନାକର ସିଂଘାଣି,
ପାଟିରେ ଯାଉଛି ପଶି, ପାଟିରେ ଯାଉଛି ପଶି ଭୁଲା ମନ, ପାଟିରେ ଯାଉଛି ପଶି, ଭୁଲା ମନ ପାଟିରେ ଯାଉଛି ପଶି।
ଏ ବୟସରେ ଯିଏ ସେବା କରିବ, ବୁଢା ବୟସରେ ସେ ହେଲା ପ୍ରକୃତ
ବୁଢା ବୟସରେ ଯୋଉ ସ୍ତ୍ରୀ ସେବା କରିବ, ଆମରି ବୁଢୀ। ଏ ସମୟରେ ସକାଳୁ ପୂଜା କରୁଛି ଥରେ, ସନ୍ଧ୍ୟା ଆସିକି ଥରେ। ସକାଳୁ ଉଠିଲା ମାତ୍ରେ କହିବ ବାଡ଼ି ଖିଆ।
ତାହେଲେ ସେ କୋଉ ଜାତିଆ ନାରୀ ତମର?
ଜାତିକ ମାଇପି।
କୋଉ ନାରୀ ସେ?
ମୁଁ ଆଉ ଜାତି ମୁଁ ଚିହ୍ନିନି।
ଆରେ କୋଉ ନାରୀ ସେ? ମୋର ଜ୍ଞାନୀ ବାପା ମାନେ ନାରୀ ମାନେ ହେଲେ କେତେ ପ୍ରକାର?
ନାରୀ କେତେ ପ୍ରକାର ଆଜ୍ଞା?
କେତେ ପ୍ରକାର?
କହିଲ।
ଚାରି ପ୍ରକାର।
କଣ କଣ?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ଆଉ ଗୋଟେ
ପଦ୍ମିନୀ ଏକ, ଦୁଇ, ତିନି, ଚିତ୍ରିଣୀ।
ହସ୍ତିନୀ।
ହସ୍ତିନୀ ଗୋଟେ।
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ଏ ବାପା ଆଉ ଗୋଟେ ହେଲା ହସ୍ତିନୀ।
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ। ଆଙ୍କୁ କିଏ ଚିହ୍ନିବ?
ଚିହ୍ନିବ କେମିତି?
ହଁ।
ଆଁ?
କିଏ ଚିହ୍ନିବ?
କେମିତି ଚିହ୍ନିବ?
ହଁ।
ପଦ୍ମିନୀ ପାଦ ଶୋଭାଶ୍ଚ, କେଶ ଶୋଭାସ ଚିତ୍ରିଣୀ, ଶଙ୍ଖିନୀ ମୁଖ ଶୋଭାଶ୍ଚ, କଟି ଶୋଭାଶ୍ଚ ହସ୍ତିନୀ।
ୟା ଅର୍ଥ ବୋଲେ
ପଦ୍ମିନୀ ପାଦ ଶୋଭାଶ୍ଚ ପାଦ ଗୁଡ଼ିକ ସୁନ୍ଦରିଆ ପାଦ ହେଇଥିବ, ସେ ହେଲା ପଦ୍ମ ଜାତୀୟ ନାରୀ।
ଓ ଯିଏ ପଦ୍ମିନୀ ଜାତୀୟ ନାରୀ, ତା ପାଦ ଯୋଡ଼ିକ ମାଙ୍କଡ ପାଦ ଭଳିଆ ହେଇଥିବ।
ଆରେ ନାଇଁ ରେ, ସୁନ୍ଦର ସୁନ୍ଦର।
ସୁନ୍ଦର ହେଇଥିବ।
ସୁନ୍ଦର ହେଇଥିବ। କେଶ ଶୋଭାସ ଚିତ୍ରିଣୀ।
ବୋଲେ ଉଙ୍କୁଣି ଥିବେ ମୁଣ୍ଡରେ?
ନାଇଁ, କେଶ ଗୁଡ଼ିକ ଆଦାନ ଲମ୍ବିତ ପଡିଥିବ।
ଓ ନିତମ୍ବ ଯାଏ।
ନିତମ୍ବ ଯାଏଁ ପଡିଥିବ।
ଫୁରଫୁର ହେଇକି ଉଡୁଥିବ ଯୋଉ।
ଆରେ ବାପା, ଲମ୍ବା କେଶ ହେଇଥିବ।
ହଁ, ତାକୁ ଜାଣିବ।
ଶଙ୍ଖିନୀ ମୁଖ ଶୋଭାସ।
ଶଙ୍ଖିନୀ ଯିଏ
ମୁଖଟି ସୁନ୍ଦର ହେଇଥିବ, ଡଉଲିଆ ହେଇଥିବ।
ଟେରା ଟେରା ଆଖି ହେଲା ଭଳିଆ।
ପୁଅ, କଟି ଶୋଭାଶ୍ଚ ହସ୍ତିନୀ।
ମାନେ କଟିଟା ଏତେ ମୋଟା ହେଇଥିବ ଆଉ।
କ୍ଷୀଣ କଟି, କ୍ଷୀଣ କଟି।
ହାତୀ ଭଳିଆ କହୁଛ ପରା।
ବାପା, ମୋଟା କଟି ନା କ୍ଷୀଣ କଟି?
କ୍ଷୀଣ କଟି।
କ୍ଷୀଣ କଟି।
କହିବୁଟି ପୁଅ ନୀଳମଣି, କହିବୁଟି।
ନୀଳବାବୁ, ଯଦି ଏ ପ୍ରକାର ଆପଣ ନ ଜାଣିପାରିବେ, କେମିତି ଜାଣିବେ?
ଆଉ କିଏ ଜାଣିବ? ଆଉ କୋଉଥିରୁ ଜାଣିବ?
ତାର ବାସ୍ନାରୁ ଜାଣିବ।
କଣ ଯାଇକି ଶୁଙ୍ଘିଅ?
ବାସ୍ ନାଇଁ।
ଆଉ?
ପଦ୍ମିନୀ ପଦ୍ମଗନ୍ଧାଶ୍ଚ, କ୍ଷୀର ଗନ୍ଧାଶ
ଚିତ୍ରିଣୀ,
ଶଙ୍ଖିନୀ ମୀନ ଗନ୍ଧାଶ୍ଚ, ମଦ ଗନ୍ଧାଶ୍ଚ ହସ୍ତିନୀ। ହେ ସନ୍ଥ ସମାଜ, ମୋର ମା ମାନେ।
କହ। ବୁଝା। ବୁଝା, ଏଥିରୁ ଜାଣି ହବ ନା?
ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ବୋଲେ ପଦ୍ମ ଭଳିଆ ବାସନା ହବ।
ପଦ୍ମ ଫୁଲ ଭଳିଆ ବାସନା ହେଲା, ପ୍ରସ୍ଫୁଟିତ ହବ।
ଆଚ୍ଛା ଆଜ୍ଞା, ଆଜିକାଲି ତ ସବୁ ତ ବଡି ସ୍ପ୍ରେ ମାରିକି ଗଲେ। ଏଇଠି ତ ଚାଲିଲେ ସେଠିକି ବାସନା ହଉଛି, ସେଥିରୁ କେମିତି ଜାଣିବ?
ସେଥିରୁ କେମିତି ଜାଣିବ? କେମିତି ଜାଣିବ? ତମେ ଜାଣିଥାଅ, ପଦ୍ମ ଫୁଲ ବାସ୍ନା ହେଲୁ ଯେମିତି, ଯଦି ସେମିତି ବାସ୍ନାର ଅଲଗା କଣ ହେଲା, ଏହା ଜାଣିବ ଗୋଟେ।
ଏଇ ଆଙ୍କର ସିନା ଏଇଠୁ ଅଳ୍ପ ବାଟ ବାସନା ହବ, ଯିଏ ପଦ୍ମିନୀ ଜାତୀୟ ନାରୀ ଯୋଜନ ଯାଏ ବାସନା ହବ।
ଯୋଜନା ଯାକେ କୋଉଠି ବାସନା ହେଇଥିଲା?
କୋଉଠି ବାସନା ହେଇଥିଲା ସେଇଟା?
ହେ ଜ୍ଞାନୀ ବାପା ମାନେ, ଆପଣ ମାନଙ୍କୁ କହିବାର ମୋର ତାତ୍ପର୍ଯ୍ୟ, ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦ, ଯଦୁମଣି ମହାପାତ୍ର।
କଣ ଲେଖିଲେ?
ସିଏ କହିଥିଲେ।
କଣ କଣ ଲେଖିଲେ?
ଲେଖିଥିଲେ? ରାଜା ହେଲେ କିଏ ସେ ବାପା?
ରାଜା?
ହଁ।
ଦୀନବନ୍ଧୁ କହୁଛ ପରା।
ଦୀନବନ୍ଧୁ?
ଆଉ?
ଆ ଦୀନବନ୍ଧୁ ଏ।
ଆଉ?
ରାଜା ହେଲେ ଦୀନବନ୍ଧୁ?
ଆଉ କିଏ ସେ ରାଜା?
ନାଇଁ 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 ନାଇଁ।
ଭଞ୍ଜ?
ନା।
ଆଉ?
ନା।
ଆଉ?
କିଏ ସେ କହୁନ?
ଆଉ କିଏ ସେ ରାଜା ଯେ ବିନାୟକ ମାନ୍ଧାତା?
ଆ କି କଥା ତମେ ଏମିତି କହୁଛ, ବିନାୟକ ମାନ୍ଧାତା?
ଆଉ କଣ ଆମ ରଣପୁର ରାଜା କଥା କହିଛ ନା କଣ?
ରୁଙ୍କୁଣୀ ପରିଣୟରେ। ରୁଙ୍କୁଣୀଙ୍କ ବାପା ନା କଣ?
ଭୀଷ୍ମକ।
ଭୀଷ୍ମକ।
ହଁ।
ରାଜା ହେଲେ ଭୀଷ୍ମକ।
ଆଉ ସେ କଥା କହୁନ।
ଉଦ୍ୟାନରେ ଯେତେବେଳେ ଭ୍ରମଣ କରୁଥିଲେ,
ଓ ଜଙ୍ଗଲ ଭିତରେ?
ନା।
ଆଉ?
ସଖୀମାନଙ୍କ ଗହଣରେ ଯେତେବେଳେ ରୁଙ୍କୁଣୀର ପରିଣୟ ହେବା ପାଇଁ ଉଦ୍ୟାନରେ ଭ୍ରମଣ କରୁଥିଲେ, ସେଇ ସମୟରେ କୁଆଡ଼େ ଗଲେ ବୋଲି ଖୋଜି ଖୋଜି ଗଲା ସମୟକୁ କେମିତି ତାଙ୍କ ନାରୀ ହେଲେ କିଏ ସୁଦେଷ୍ଣା ବାପାରେ, ତାଙ୍କର ହେଲା ପଦ୍ମିନୀ ଜାତୀୟ ନାରୀ।
କଣ ହେଲା? ପଦ୍ମିନୀ କିଏ ଜାଣିଲେ?
ସିଏ ବାସ୍ନା ବାରି ବାରିକା ଯାଇଥିଲେ ସେଠିକି ବୁଝିବା ପାଇଁ।
କେମିତି ଗଲେ?
ସେ କେମିତି ଗଲେ? ସିଆଡ଼େ ତ ଗଲେ ଅଳିଆ ହବ, ଇଆଡ଼େ ଯାଉ ପ୍ରସଙ୍ଗ।
ଆଉ ତାହେଲେ କେମିତି ସେ ବାସନାଟା ବାରିଦେଲେ?
ବାସ୍ନାଟା ବାରିଲେ ପଦ୍ମିନୀ ପଦ୍ମଗନ୍ଧାଶ୍ଚ, କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
କ୍ଷୀର ବୋଲେ?
କ୍ଷୀରୁଆ କ୍ଷୀରୁଆ ବାସ୍ନା ହବ ଯିଏ, ସେ ଜାଣିବ ସେ ଚିତ୍ରିଣୀ ନାରୀ।
ଓ, କ୍ଷୀରିଆ କ୍ଷୀରିଆ ବାସନା ହବ।
ମୀନ ଗନ୍ଧାଶ୍ଚ ଶଙ୍ଖିନୀ।
ମୀନ ବୋଲେ?
ଆଇଁଷିଣିଆ ବାସ୍ନା ହବ।
ମାଛ ମାଛ।
ମାଛ, ମାଛ ବାସ୍ନା ହବ।
ମାଛ ଭଳିଆ ବାସନା ହବ।
ହଁ।
ଆଚ୍ଛା।
ମଦ ଗନ୍ଧାଶ୍ଚ ହସ୍ତିନୀ।
ଆମରି ବୁଢୀ।
ଏଇଟା ଖାଇଲେ ମଦୁଆ ମଦୁଆ ଗନ୍ଧ ହଉଛି ଆଜ୍ଞା।
ହଉ ବାପା, ଛାଡ଼ି ଆସ। ତେଣୁ ହେ ଜ୍ଞାନୀ ବାପା ମାନେ, ମା ମାନେ, ସେ କଥାକୁ ତ୍ୟାଗ କର। ତେଣୁ ପ୍ରଥମ ପ୍ରସଙ୍ଗ ହେଲା, ଆମେ ପ୍ରଭୁଙ୍କ ଦରବାରରେ ଅର୍ପିତ ହୋଇ ପ୍ରଭୁଙ୍କୁ ଟିକେ ଡାକୁଛୁ।
ଡାକିବା ଆଉ।
ନା ନାଇଁ?
ପ୍ରଭୁଙ୍କୁ ଟିକେ ଡାକିବା ଆଉ।
କେମିତି ଡାକିଲେ? ଗାୟକ ରତ୍ନ ଲୋକନାଥ କର।
କଣ କହିଲେ?
କହିଲେ, ଗଲ ଭୁଲିକି ହେ ପ୍ରଭୁ ଦେବାକୁ ପଡ଼ିବ
ବୋଲିକି, ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଆଜ୍ଞା, ଜଗତର ନାଥ ଆହେ
ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ।
ଆଉ ଠକି ଦେଲ
ମୁଗି କଲିକି, ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଆଜ୍ଞା, ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ,
ଏଇ ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ,
ଆଉ ନେଇଣ ଯମୁନା ବାଲିକି,
ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଆଜ୍ଞା, 4 ଦିନ କଣ୍ଟ ଦେଇ ଗଲ ଖଣ୍ଟ,
4 ଦିନ କଣ୍ଟ ଦେଇ ଗଲ ଖଣ୍ଡ,
4 ଦିନ କଣ୍ଟ
ଦେଇ ଗଲ ଖଣ୍ଡ,
ନ ଫେରିଲ ବ୍ରଜ
ବାଲିକି, ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଆଜ୍ଞା, ଦାତା ପଣେ ବଳି ବୋଲାଇ
ବଳି, ଦାତା ପଣେ ବଳି ବୋଲାଇଲା ବଳି।
ଆଜ୍ଞା, ପାତାଳକୁ
ଦେଲ ଠେଲିକି, ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଆଉ ଗୋଟେ ବୋଧି ବୋଲି ବୋଲାଇଲା ବୋଲି,
ଗୋଟେ ବୋଧି ବୋଲି ବୋଲାଇଲା ବଳି,
ଆଉ ନ ଯାଇ ସଂଗ୍ରାମ
ପାଲିକି, ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଆଉ ହଟିଆ ନାଗର ନାଟ ଲଗାଇ,
ହଟିଆ ନାଗର ନାଟ ଲଗାଇଛ,
ଭୁଲି ଘୃତ ଅନ୍ନ ଡାଲିକି,
ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଆଜ୍ଞା, ବୋଲେ ଲୋକନାଥ ଯେତେ ଜଣାଇଲେ,
ଆଏ ବୋଲେ ଲୋକନାଥ ଯେତେ ଜଣାଇଲେ,
ଆରେ ନୟନ କରୁଛ
ନାଲିକି, ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ସନ୍ଥ ସମାଜ, ଭକ୍ତ ଡାକୁଛି, କହିଲା, ମୋ ଆଡ଼କୁ ଟିକେ ଭୁଲିଗଲ କି?
ହଁ, ଡାକିଲା। ମୋ ବେଳକୁ କାହିଁ ଏମିତି ପଛରେ ହେଲ ହେ ପ୍ରଭୁ?
ହଁ, ନାଇଁ ନାଇଁ, କେମିତି ଡାକିଛି ହେଲେ କହିଥିଲି।
କଣ କହିଲ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ଚିତମ ଥାଉ ନିରନ୍ତରେ, ଚିତମ ନିରନ୍ତରେ ଥାଉ।
ନିରନ୍ତରେ। ହା କୃଷ୍ଣ ବୋଲି ଯିବ ଯାଉ,
ହା କୃଷ୍ଣ ବୋଲି ଯାଉ ଯିବ,
ମୋତେ ଉଧର ବାସୁଦେବ।
ଆଜ୍ଞା, ଯୋଉ ତିନି ଗୋବିନ୍ଦ ସେ କିଏ?
କେତେ ଜଣ ଗୋବିନ୍ଦ?
ତିନି ଗୋବିନ୍ଦ ହେଲେ ନା?
କିଏ କିଏ ସିଏ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏ ଯୋଉ ତିନି ଗୋବିନ୍ଦ।
ହୁଁ।
ଶଙ୍କର ଭାଇ ଘର ଜଣେ ଗୋବିନ୍ଦ।
ହଁ।
ସାଆନ୍ତ ବାପା ଘର ଜଣେ ଗୋବିନ୍ଦ, ଆମ ପଡ଼ିଶାର।
ହୁଁ।
ଆଉ ଜଣେ ଗୋବିନ୍ଦ ଜୟପୁର ଗୋବିନ୍ଦ।
ନାଇଁ ରେ ପୁଅ।
ଆଉ
ଆକ୍ଷରିକ ଅର୍ଥ ଦରକାର।
ସେ ଗୋବିନ୍ଦ ନୁହଁ।
ଗୋବିନ୍ଦ ପ୍ରଭୁ ଯେତେବେଳେ, ହେ ଜ୍ଞାନୀ ବାପା ମାନେ, ପ୍ରମାଣ, ବନ୍ଦୀ ଗୃହରେ ରହିଲେ ଦେବକୀ ବସୁଦେବ।
କେମିତି ପ୍ରମାଣ କଲ? ହୁଁ। ହଁ, ଦେବକୀ ବସୁଦେବ ରହିଥିଲେ ବନ୍ଦୀ ଘରେ।
ନା ନାଇଁ?
ହୁଁ।
ଇଏ ମୁକ୍ତି ଲାଭ ପାଇବା ପାଇଁ ପ୍ରଭୁଙ୍କୁ ଡାକିଛନ୍ତି।
ହୁଁ। ଡାକିଲେ ପ୍ରଭୁଙ୍କୁ ମୁକ୍ତି କରିଦେବ ସିଏ।
କେମିତି ଡାକିଲେ?
ପ୍ରଭୁ କେମିତି ଡାକିଲେ?
ହଁ।
ଆହେ କୃପା ସିନ୍ଧୁ, ଆହେ କୃପା ଦୁଃଖୀ ଜନ ବନ୍ଧୁ ଏ ଭବ ସାଗରୁ ତାରି ଦେ, ତାରି ଦେ, ତାରି ଦେ ରେ। ଶ୍ରୀଚରଣେ ଦାସ କରିଦେ, ଶ୍ରୀଚରଣେ ଦାସ କରିଦେ, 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 କରିଦେ ରେ। ଶ୍ରୀଚରଣେ ଦାସ କରିଦେ, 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 କରିଦେ ରେ। ଶ୍ରୀଚରଣେ ଦାସ କରିଦେ। ଆଏ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ,
ଆହେ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ,
ଏ ଭବ ସାଗର ତାରି ଦେ, ତାରି ଦେ, ତାରି ଦେ ରେ। ଶ୍ରୀଚରଣେ ଦାସ କରିଦେ, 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 କରିଦେ ରେ। ଶ୍ରୀଚରଣେ ଦାସ କରିଦେ। ମିଛ ମାୟା ଭରା ଏ ସାରା ସଂସାର, ଜଣେ ହେଲେ କେହି ନାଇଁ ଆପଣାର,
ଜଣେ ହେଲେ କେହି ନାଇଁ ଆପଣାର, ଜଣେ ହେଲେ କେହି ନାଇଁ ଆପଣାର।
ଆହେ ନାରାୟଣ,
ଆହେ ନାରାୟଣ ହେ ରମା ରମଣ,
ଆହେ ନାରାୟଣ ହେ ରମା ରମଣ, ଭାବ ଦଉଡ଼ିରେ ବାନ୍ଧି ଦେ, ବାନ୍ଧି ଦେ, ବାନ୍ଧି ଦେ ରେ। ଶ୍ରୀଚରଣେ ଦାସ କରିଦେ, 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 କରିଦେ ରେ। ଶ୍ରୀଚରଣେ ଦାସ କରିଦେ। ପତିତ ପାବନ ବାନା ଉଡ଼ାଇଛ, ପତିତ ଜନଙ୍କୁ ଉଦ୍ଧାର କରିଛ,
ପତିତ ଜନଙ୍କୁ ଉଦ୍ଧାର କରିଛ, ପତିତ ଜନଙ୍କୁ ଉଦ୍ଧାର କରିଛ।
ମୁଁ ଜଣେ ପତିତ, ମୁଁ ଜଣେ ପତିତ, ଡାକି ଡାକି ମରେ, ମୁଁ ଜଣେ ପତିତ, ଡାକି ଡାକି ମରେ, କାନ ଡେରି ଥରେ ଶୁଣିଦେ, ଶୁଣିଦେ, ଶୁଣିଦେ ରେ। ଶ୍ରୀଚରଣେ ଦାସ କରିଦେ, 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 କରିଦେ ରେ। ଶ୍ରୀଚରଣେ ଦାସ କରିଦେ। ଆହେ ଇଚ୍ଛାମୟ ତୁମରି ଇଚ୍ଛାରେ ସୂର୍ଯ୍ୟ ଚନ୍ଦ୍ର ଉଦେ ହୁଅନ୍ତି ସଂସାରେ,
ସୂର୍ଯ୍ୟ ଚନ୍ଦ୍ର ଉଦେ ହୁଅନ୍ତି ସଂସାରେ,
ସୂର୍ଯ୍ୟ ଚନ୍ଦ୍ର ଉଦେ
ହୁଅନ୍ତି ସଂସାରେ।
ଭଣେ ଭୀମ ଭୋଇ,
ଭଣେ ଭୀମ ଭୋଇ
ଆହେ ଭାବଗ୍ରାହୀ, ଭଣେ ଭୀମ ଭୋଇ ଆହେ ଭାବଗ୍ରାହୀ, କୋମଳ ଚରଣେ ଦଳି ଦେ, ଦଳି ଦେ, ଦଳି ଦେ ରେ।
ଶ୍ରୀଚରଣେ
ଦାସ କରିଦେ, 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 କରିଦେ ରେ, ଶ୍ରୀଚରଣେ ଦାସ କରିଦେ। ଆଏ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ, ଆଏ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ, ଏ ଭବ ସାଗରୁ ତାରି ଦେ, ତାରି ଦେ, ତାରି ଦେ ରେ, ଶ୍ରୀଚରଣେ ଦାସ କରିଦେ, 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 କରିଦେ ରେ, ଶ୍ରୀଚରଣେ ଦାସ କରିଦେ।
ଜୟ ଜଗନ୍ନାଥ ସ୍ୱାମୀ କି।
ହଁ, ଜୟ।
ବାପାରେ, ଡାକିବା ଫଳରେ କଣ ହେଇଛି?
କଣ ହେଲା? କଣ କଲେ?
ପ୍ରଭୁ ମୋର କହିଲେ, ନିଶ୍ଚିତ ଉଦ୍ଧାର କରିବି।
ଉଦ୍ଧାର କରିବି ଆସିଲେ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଧର୍ମ ସଂସ୍ଥାପନାର୍ଥାୟ
ଭବତି ଭାରତ, ସୃଜାମ୍ୟହଂ। ଚ ଦୁଷ୍କୃତାଂ ସମ୍ଭବାମି ଯୁଗେ ଯୁଗେ।
ନାଇଁ?
ହଁ।
ଦେବକୀ ଗୃହରେ, ଦେବକୀ ଗର୍ଭରୁ ବନ୍ଦିଶାଳରେ ଜନ୍ମ ଗ୍ରହଣ କଲେ ପ୍ରଭୁ।
ଭଗବାନ ଶ୍ରୀକୃଷ୍ଣ।
ବାବାରେ।
ହଁ।
ପଡ଼ିଛି, ସାଙ୍କୁଳି ପଡ଼ିଛି। ସାଙ୍କୁଳି ପଡ଼ିଛି।
ପଡ଼ିଛି।
ଯିବେ କେମିତି?
କେମିତି ଯିବେ?
ତେଣୁ ଆଜ୍ଞା, ସବୁ ଆଲୋକିତ ହୋଇଯାଇଛି, ନିଦ୍ରିତ ସମସ୍ତେ ହୋଇଯାଇଛନ୍ତି। କଂସର ବାପା ଉଗ୍ରସେନ ତେଣେ ଜଗିକି ବସିଛି, ଦ୍ୱାର ଘାଟ ଜଗିକି ବସିଛି।
ଉଗ୍ରସେନ।
ଯମୁନା ନଈ ଅନେଇକି ବସିଛି। ନାଇଁ କି ଆଜ୍ଞା? ଯିବା ସମୟରେ ଆରେ କେମିତି ତ ହବ ନା?
କେମିତି କଣ ହବ?
ଯାଇକି ପହଞ୍ଚିବେ ନା ନନ୍ଦ ଗୃହରେ।
କୁଆଡ଼େ?
ବାପା, ନନ୍ଦ ଗୃହରେ ନେଇକି ପହଞ୍ଚେଇଛନ୍ତି, ରାତ୍ର ରାତ୍ର।
ପଳେଇଲେ।
ଯାଇଛନ୍ତି। ଆଉ ସେ ଆଲୋଚନା ଆଗକୁ ଯିବା ପରା ବିଷୟ ହବ ଆଜ୍ଞା କହିଛନ୍ତି।
ସେଟା ବହୁତ ବାଟ ଅଛି।
ହଁ, ମହାଭାରତ କଥା କହିବା।
ହଉ।
ତେଣୁ ମୁଁ କହିଛି ଗୋବିନ୍ଦ କଥାଟା ବାପା କ୍ଷମା କରିବେ।
ଦି ଜଣ ବାୟକ ଆଜି ବସିଲେ। ବୁଢା ବୁହେ ବୁହା ହେଲା।
ହଉ ହଉ। ହଉ ବାପା, ଠିକ ଅଛି।
ଇଏ ସେଠି ଲାଗିଛି, ହଁ।
ତେଣୁ ବାପାରେ, କହିବାର ତାତ୍ପର୍ଯ୍ୟ, ଯେତେବେଳେ ପହଞ୍ଚିଛନ୍ତି, ପ୍ରଭାତ ହୋଇଛି।
କଣ? ସକାଳ ସକାଳ ହେଇଛି।
ସକାଳ ସକାଳ ହୋଇଛି। ବାପା, ରାତ୍ର ଯେତେ ସକାଳ ହୋଇଛି, ଜାଣିଲେ ବ୍ରଜପୁର ବାସନ୍ଦା ଜାଣିଲେ ସମସ୍ତେ।
କଣ ଜାଣିଲେ?
କେମିତି ଜାଣିଲେ?
ହରେ ବାପା।
ଦେଖିଥିବେ ତ, ଛୁଆଟା ଜନ୍ମ ତ କାନ୍ଦିଥିବ।
ଗୋଟେ ଛୁଆଟେ ଜନ୍ମ ହେଇଛି, କୁଆଁ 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 ରାବ କରି।
ଏଟା କାହା ପିଲା କିରେ?
ଧର, ପ୍ରଭାତଟା କେମିତି ହେଲା?
ପ୍ରଭାତଟା କେମିତି? ସୂର୍ଯ୍ୟ ଉଦୟ ହେଇଥିବେ।
ଲେଖିଲେ ବାଙ୍କା ଦାସ ନା ନାଇଁ?
କଣ କହିଲେ?
ପ୍ରିୟ ସଜନୀ
ହେ
କର ଧରୁଛି କର
ମେଲାଣି, ପ୍ରାଣନାଥ ହେ, ପ୍ରାଣନାଥ ହେ, କର ଧରୁଛି କର ମେଲାଣି।
ଆଜ୍ଞା, କାକର ହେଲା ବାତ,
କାକର ଯୁବେ ଋତ, କାକର ହେଲା ବାତ, କାକର ସୁତ ଋତ।
କାକର କର ଅସ୍ତ
ହେଲେଣି, ପ୍ରାଣନାଥ ହେ, ପ୍ରାଣନାଥ ହେ, କର ଧରୁଛି କର ମେଲାଣି।
ଆଜ୍ଞା, କମଳରେ କମଳ
ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ।
ଆଉ କମଳ ନେତ୍ରୀ ସ୍ନାନେ
ଗଲେଣି, ପ୍ରାଣନାଥ ହେ, ପ୍ରାଣନାଥ ହେ, କର ଧରୁଛି କର ମେଲାଣି।
ଆଉ ବାଙ୍କା ବୋଲେ ଶଙ୍କର ପୁରେ
ସ୍ୱର୍ଣ୍ଣ ଶଙ୍ଖର, ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍ଖର।
ଆଜ୍ଞା, ସେବକେ ନିଶଙ୍କେ
ଦେଲେଣି, ପ୍ରାଣନାଥ ହେ, ପ୍ରାଣନାଥ ହେ, କର ଧରୁଛି କର ମେଲାଣି।
ହେ ମୋର ସନ୍ଥ ସମାଜ, ପ୍ରାଣନାଥ ନାଥ ହେ, କର ଧରୁଛି କର ମେଲାଣି।
ହଁ। ଇଏ କିଏ କାହାକୁ କହୁଛି କହିଲ?
ବାପା, ନାୟକ ଏ ନାୟିକା ନାୟକକୁ କହୁଛି।
କହିଲା।
ପ୍ରାଣନାଥ, ପ୍ରଭାତ ହେଇଯାଉଛି, ତମ ହାତ ଧରୁଛି, ମତେ ଛାଡ଼ି ଦିଅ।
କର ମତେ ଛାଡ଼, ମୁଁ ସ୍ନାନକୁ ଯିବି।
କାକର ହେଲା ବାତ।
କାକର।
କାକର ହେଲା ବାତ ଅର୍ଥ ପବନ।
ପବନ ହେଲା।
ହେ ଜ୍ଞାନୀ ବାପା ମା ମାନେ, ପ୍ରଭାତ ସମୟରେ, ପାହାନ୍ତିଆ ସମୟରେ ଥଣ୍ଡା ପବନ ବହିଲାଣି।
ପାହାନ୍ତିଆ। ବହିଲା, ବହିଲା।
କାକର ସୁତ ଋତ।
କାକର ସୁତ।
କାକର ଅର୍ଥ ହେଲା କଣ?
କାଉ।
କାଉ। ସୁତ ହେଲା କୋଇଲି।
କୋଇଲି।
କାଉ କୋଇଲି ରାବିଲେଣି।
ରାତି ପାଇଗଲାଣି, ମତେ ଛାଡ଼ିଦିଅ।
ଛାଡ଼ି ଦିଅ।
ପଳେଇ।
କହିଲେ କମଳରେ କମଳ ଫୁଟିଲେଣି।
କମଳ, କମଳରେ କମଳ ଫୁଟିଲେଣି କମଳ।
ଆଜ୍ଞା, କମଳ ନେତ୍ରୀ ସ୍ନାନେ
ଗଲେଣି, ପ୍ରାଣ
ମାନେ କମଳରେ କମଳ।
କମଳରେ କମଳ।
କମଳ ଅର୍ଥ ହେଲା ପୁଷ୍କରିଣୀ।
କମଳ ପୁଷ୍କରିଣୀ।
କମଳ ଅର୍ଥ ହେଲା ପଦ୍ମ ଫୁଲ।
କମଳ ହେଲା ପଦ୍ମ।
ପୁଷ୍କରିଣୀରେ ଆଜ୍ଞା ପଦ୍ମ ଫୁଲ ପ୍ରସ୍ଫୁଟିତ ହେଲାଣି।
କମଳ ହେଲେ ଆମ ବାୟକ।
ହେଁ।
କମଳ ପରା।
ତମ କମଳ ବାୟକ।
ଆଉ କମଳ।
କମଳ ନେତ୍ରୀ ସ୍ନାନ ଗଲେଣି।
ସିଏ କିଏ?
ପଦ୍ମା ଜାତୀୟ ନାୟିକା ମାନେ ସ୍ନାନ ତର୍ପଣ କରିବାକୁ ଗଲେଣି।
ପ୍ରଭାତରୁ।
ହୁଁ। ସେତିକି ନୁହଁ।
ଆଉ କଣ?
ବାଙ୍କା ବୋଲେ ଶଙ୍କର।
ବାଙ୍କା ବୋଲେ ଶଙ୍କର।
ପୁରେ ସ୍ୱର୍ଣ୍ଣ ଶଙ୍ଖର।
ପୁରେ ସ୍ୱର୍ଣ୍ଣ ଶଙ୍ଖର।
ଆଜ୍ଞା, ବାଙ୍କା ବୋଲେ ବାଙ୍କା ଦାସ କହିଲେ।
କହିଲେ।
କହିଲେ ଶଙ୍କର ଯାଇକି ଶିବଙ୍କ ଆଳୟରେ ଶଙ୍ଖ ଧ୍ୱନି ବାଜିଲାଣି।
ଓ, ଶଙ୍ଖ ଶବ୍ଦ ଶୁଭିଲେ ଜାଣିବ ରାତି ପାଇଲା।
ସେବକ ନିଶଙ୍କେ ଦେଲେଣି। ସେବକ ମାନେ ଆଜ୍ଞା ପ୍ରଭୁଙ୍କୁ ସେବା କରିବାକୁ ଗଲେଣି।
ଗଲେଣି ସବୁ ସେବକ ମାନେ।
ପ୍ରଭାତ ହେଇଯାଇଛି।
ପ୍ରଭାତ ହେଲା ଆଉ।
ସେଇ ସମୟରେ ପହଳି ପଡିଗଲା ଚହଳ। ଆରେ, ନନ୍ଦଙ୍କର ଗୋଟିଏ ସନ୍ତାନ ହେଇଛି।
ନନ୍ଦଙ୍କର।
ଆମ ନନ୍ଦ କୋଳେ ଗୋବିନ୍ଦ।
ଆମ ନନ୍ଦ କୋଳେ ଗୋବିନ୍ଦ।
ଆମ ନନ୍ଦ
କୋଳେ ଗୋବିନ୍ଦ, ଆମ ନନ୍ଦ କୋଳେ ଗୋବିନ୍ଦ।
ଆରେ ବାଜେ ଶଙ୍ଖ ଭେରି ତୁରି।
ଭୁବନ ଆନନ୍ଦ, ବାଜେ ଶଙ୍ଖ ଭେରି ତୁରି, ଭୁବନ ଆନନ୍ଦ, ମନ୍ଦ ମନ୍ଦ ବହିଲାଣି ମଳୟ ମିଳିନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆଜ୍ଞା, ନନ୍ଦ ଦେଲେ ଗୋଟେ ଗୋବିନ୍ଦ।
ଗୋଟିଏ ଦେଲେ ଗୋବିନ୍ଦ ନନ୍ଦ।
ଆଉ ବାପା, ଯେତେବେଳେ ଗୋବିନ୍ଦ ନାଁ ଦେଲେ, ପ୍ରଭୁ ମୋର ବଢୁଛନ୍ତି।
ବଢିଲେ।
ବଢିବା ସମୟରେ ହେଇଛି କଣ?
କଣ ହେଲା?
ବ୍ରଜପୁରର ବ୍ରଜମାଳୀ ମାନେ, ଗୋପଗୋଇ ମାନେ ଗିରି ଗୋବର୍ଦ୍ଧନ ପୂଜା କରିବା ପାଇଁ ବାପା ଯାଉଛନ୍ତି।
ଗିରି ଗୋବର୍ଦ୍ଧନ କାଇଁ ପୂଜା କରନ୍ତି?
ଜଳ ବହୁଳେ ସୃଷ୍ଟି ହାନି, ଜଳ ବିହୁନେ ସୃଷ୍ଟି ହାନି।
ଆମେ କାଲି କାଲି ପଳେଇବା କି ଗଉଣିଆଙ୍କୁ?
ଧନ ଜଳୁ ବାବୁ। ନାଇଁ ମୁଁ ହଁ, ପୂଜା କରିବ।
ବୁଏ ପୂଜା କରିଦବା। ବର୍ଷା ହବ।
ଦିନକର ଘଟଣା।
ଫାଟିଗଲାଣି ବିଲ।
ଯେତେବେଳେ ଜଳ ବର୍ଷା ନହେଲା, ବ୍ରଜପୁରର ବ୍ରଜବାସୀ ମାନେ ଗୋପଗୋଇ ମାନେ ପୂଜା ସାମଗ୍ରୀ ନେଇ ଆଜ୍ଞା ଯାଉଛନ୍ତି କୁଆଡେ?
ଅର୍ଡର ଦେଲେ ରାଜା। ପୂଜା କରିବାକୁ।
ଗିରି ଗୋବର୍ଦ୍ଧନ ପୂଜା କରିବାକୁ।
କଲେ ବର୍ଷା ହବ।
ବର୍ଷା ହବ।
ଧାନ ହବ।
ଭଗବାନ କୃଷ୍ଣ ଦେଖିଲେ, ଗୋବିନ୍ଦ ଦେଖିଲେ।
ଦେଖି ପକେଇଲେ।
କହିଲେ, ହରେ, ଭୋଗ କୁଆଡେ ନଉଛ?
ଇଏ ସବୁ କଣ ଆଡମ୍ବର ଏତେ ହେଇଛି ଶଗଡ଼ ଶଗଡ଼?
ଏତେ ଆଡମ୍ବର କୁଆଡେ ନଉଛ?
ଭୋଗ।
ଇଏ ଗିରି ଗୋବର୍ଦ୍ଧନ ପୂଜା କରିବ, ଇନ୍ଦ୍ରଙ୍କୁ ପୂଜା କରିବ।
ଏ ବାପା, ଧନରେ।
କଣ ହେଲା?
ଟିକେ ଖଣ୍ଡିଆ ମାନ। ହଁ।
ହଉ ହଉ।
ହଉ। ଧନ।
ଦେଖି।
ଏମିତି ଦିଅ ଅଛି କାହିଁ ହସ୍ତ ପ୍ରସାରୀ
ସାରି ଭୋଗ ଖାଇ, ଏମିତି ଦିଅ ଅଛି କାହିଁ ହସ୍ତ ପ୍ରସାରି ଭୋଗ ଖାଇ।
କାହିଁ ବଢିଲା? ହଉ, ଏମିତି ଦିଅ ଅଛି କାହିଁ
ହସ୍ତ ପ୍ରସାରି ଭୋଗ ଖାଇ, ଏମିତି ଦିଅ ଅଛି କାହିଁ ହସ୍ତ ପ୍ରସାରି ଭୋଗ ଖାଇ। ହଁ, ସେଇଠି ରହିବ।
ଠିକ ସେତିକି ରହିବ। ଧନ, ପ୍ରଭୁ କହିଲେ, ଆରେ କୋଉଠି ଏମିତି ଦିଅ ଅଛି ଯେ ହାତ ବଢେଇକି ଭୋଗ ଖାଉଛି? ଆରେ ତମରି ସବୁ ତମରି କଥା। ଏ ବାପା କୋଉଠି ଭୋଗ ଖାଇଛି?
କୋଉଠି ଖାଇଲା?
ତେଣୁ କଲେ କଣ ପ୍ରଭୁ?
କଣ କଲେ?
ଭୋଗ ଥାଳିଟା ସହ ସବୁ ଯାକ ଗିଳିଦେଲେ।
କଣ ସେଇଟା ପେଟ ନା ପୋଖରୀ ହୋ?
ଏ ବାପା, ଯେତେବେଳେ ଗିଳିଦେଲେ, ଆପଣ କୃଷ୍ଣରେ ଟିଭିରେ ଦେଖୁଥିଲେ, ସବୁ ଯାକ ଗିଳିଦେଲେ। ଯେତେବେଳେ ଗିଳି ଯାଇଛନ୍ତି, ସେଇ ସମୟରେ ଇନ୍ଦ୍ର ଦେବତା ରାଗିଲେ।
କ୍ରୋଧ କଲେ।
ଗୋପୀ ଭାଷା, ଗୋପୀ ଭାଷା।
କଣ କହିଲେ?
କହିଲା, ଇନ୍ଦ୍ର ଶପଥ
ଦିନ ବୃଦ୍ଧି କଲା, ବଜ୍ରାଘାତେ ପଥର ବରଜିଲା, ବଜ୍ରାଘାତେ ପଥର ବରଜିଲା, ବଜ୍ରାଘାତେ ପଥର ବରଜିଲା।
ଡାକିଲେ, ପ୍ରଭୁ।
ହଁ ପ୍ରଭୁ।
ରକ୍ଷା କର, ରକ୍ଷା କର।
ରକ୍ଷା କର, ରକ୍ଷା କର ପ୍ରଭୁ।
7 ଦିନ ଧରି ମୂଷଳ ଧାରାରେ ବର୍ଷା ହେଲା।
କଣ ସବୁ ବର୍ଷା ହେଲା?
ଇଏ ଯୋଉ ଜଳ ଗୁଡାକ ବାପା, 2-4 ଦିନ ଜଳ ହେଲେ ଇଏ ଜଳ ଗୁଡାକ ଭରିପୁର ହେଇଯାଉଛି ନଈନାଳ।
ହଁ ପରା, ଏଇ ପାନ ଗୋଟା ଭାସି ଯାଇଥାନ୍ତା।
ଇଏ 7 ଦିନ ଯୋଉ ବର୍ଷା ହେଲେ ଜଳ ଗଲା କୁଆଡେ?
ଗଲା ସମୁଦ୍ରକୁ ଗଲା। କଣ?
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ର ଘାତେ ପଥର।
ପଥର ବର୍ଷିଲା ପରା।
ଛତ୍ର ଆକାରେ
ଗିରିବର ଧରି ଗୋପ
ସମ୍ପଦ
ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ଆଜ୍ଞା, ଛତ୍ର ଆକାରେ ଗିରିବରଧାରୀ। ଗିରି କି ଗିରି ଅର୍ଥ ପର୍ବତ। ପର୍ବତକୁ ଧାରଣ କରେ ଯସ୍ୟ ସହ ଗିରିବରଧାରୀ।
ଗିରିବରଧାରୀ।
ଆଜ୍ଞା, ତାହେଲେ ପର୍ବତକୁ ଧାରଣ କଲେ କିଏ ସେ?
ଭଗବାନ ଶ୍ରୀକୃଷ୍ଣ।
ଗିରି ଗୋବର୍ଦ୍ଧନ ପର୍ବତକୁ। ସେଟା କୋଉ ପର୍ବତ?
ଗିରି ଗୋବର୍ଦ୍ଧନ ପରା।
ନାଇଁ।
ଆଉ
ସେଟା ଗିରି ଗୋବର୍ଦ୍ଧନ ପର୍ବତ ନୁହଁ।
ଆଉ ସେଟା କୋଉ ପର୍ବତ?
ସେଟା ଆଉ କୋଉ ପର୍ବତ ଆଜ୍ଞା?
ପୂର୍ବରୁ ନାଁ କଣ ଥିଲା?
ତାର ନାଁ ପୂର୍ବରୁ କଣ ଥିଲା?
କହୁନ, କହୁନ ଆମକୁ।
ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ।
ମୁରାରୀ।
ଇନ୍ଦ୍ର ହାରିଣ
ଶରଣ ପଡ଼ିଲା ଗୋପେ ଗୋବିନ୍ଦ ନାମ ଦେଇ ଗଲା, ଗୋପେ ଗୋବିନ୍ଦ ନାମ ଦେଇ ଗଲା, ଗୋପେ ଗୋବିନ୍ଦ ନାମ ଦେଇ ଗଲା।
ଏ ମୋର ସନ୍ଥ ସମାଜ, ଗୁଣିଗଣ, ବିଶାରଦ ଜ୍ଞାନୀ ବାପା ମାନେ, ମା ମାନେ। ଇନ୍ଦ୍ର ବର୍ଷା କରି କରି ହାଲିଆ ହେଲା।
ହେଲା।
ଶେଷବେଳକୁ ଗୋବିନ୍ଦ ନାଁ ଦେଲା।
ସେଇଠି ମୁଣ୍ଡିଆ ମାରିକି ଗଲା।
ଆଉ ଟିକେ ଭିତରକୁ ଚାଲ।
ଚାଲୁନ।
ହେଁ?
ଆମେ କଣ ନାହିଁ କରୁଛୁ?
କଣ ଭିତରକୁ ଯିବ?
କଣ ଯିବ?
ଦର୍ଶନ ଶାସ୍ତ୍ର।
କଣ?
କଣ ବାପା? ଇନ୍ଦ୍ର ହାରିଣ ଶରଣ
ପଶିଲା, ଇନ୍ଦ୍ର ହାରିଣ ଶରଣ ପଶିଲା,
ଗୋପେ ଗୋବିନ୍ଦ ନାମ ଦେଇ
ଗଲା, ଗୋପେ ଗୋବିନ୍ଦ ନାମ ଦେଇ ଗଲା। ଆରେ ପୁଅ, ଏଠି ଏମିତି ବଜଉଛୁ, ଘରେ କେମିତି ବଜଉଥିବୁ?
ଏଇ।
ନାଇଁ, ମୁଁ ଦେଖୁଛି ତା ବାଜା।
ଠିକ ଅଛି ପୁଅ। ଇନ୍ଦ୍ର ଶପଥ ଦିନ ବୃଷ୍ଟି
କଲା, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା,
ଗୋପେ ଗୋବିନ୍ଦ ନାମ ଦେଇ
ଗଲା, ଗୋପେ ଗୋବିନ୍ଦ ନାମ ଦେଇ ଗଲା। କଣ ରହ?
ମୋର କହିବାର ତାତ୍ପର୍ଯ୍ୟ, ଇନ୍ଦ୍ର ତ 7 ଦିନ ଧରି ବର୍ଷା କଲା, ସେ ଜଳ ଗଲା କୁଆଡେ?
ଶପଥ ଦିନ।
ଗୋଟିଏ ପ୍ରଶ୍ନ।
ଏଇଟା ଥାଉ ତାଙ୍କ ପାଇଁ।
ନାଇଁ।
ଆଉ?
ଦ୍ୱିତୀୟ କଥା, ଇଠି ସେଠି ଗିରି ଗୋବର୍ଦ୍ଧନ ପର୍ବତକୁ ଟେକିକି ଛତା କରିକି ଧରିଲେ।
ଆଉ କୋଉଠି କହୁଛ?
ଇଏ ଛତା କୋଉଠୁ ଆଇଲା? ହୁଁ?
ଗିରି ଗୋବର୍ଦ୍ଧନ ଧରିଲେ।
କାଣି ଆଙ୍ଗୁଠିରେ ଟେକିକି ଧରିଲେ।
ହଁ, ଏଠି।
ପୁଅ, ସେ ଗୋପପୁର ଗୋରୁମାନେ ସବୁ କଣ ଖାଇଲେ କି ରେ?
ହଁ।
କଣ ଖାଇଲେ?
ସେଟା ଘାସ, ଘାସ।
7 ଦିନ ଯୋଉ ବର୍ଷା ହେଲା, ପ୍ରଭୁ ମାଇଲେ ମୁଥା। ମୁଥ ମାଇଲେ, ମୁଥା ମୁଥା ଘାସ ଖାଇଲେ।
ବସୁଧାକୁ ମୁଠା ମାରିଲେ।
ବସୁଧାକୁ ମୁଥା ମାରିଗଲୁ, ମୁଥା ମୁଥା ଘାସ ବାହାରିଲା, ତାକୁ ପ୍ରଭୁ ଖାଇଲେ।
ସେଇଦିନ ମୁଥା ଘାସ ହେଇଛି।
ସେଇଦିନ ମୁଥା ଘାସ ହେଇଛି।
ହଁ, ଭିଡି ଭିଡି ଉଠୁନି ଆଉ।
ଏ ପୁଅ, ଆଉ ଟିକେ ଶୁଣ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ର ଘାତେ ପଥର ଟିକେ ଦର୍ଶନ ଶାସ୍ତ୍ର କହିଛି।
ପଥର ବର୍ଷିଲା। କହୁନ।
ମାତା ପିତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ମାତା ପିତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ।
ମାତା ପିତାଙ୍କ କଥା ଏଇଠି।
ଇନ୍ଦ୍ର ସପ୍ତ ଦିନର ବୃଷ୍ଟିର ଧାରା ହେଲା କଣ?
କଣ ସେଇଟା?
ପ୍ରତ୍ୟେକ ମା ଭଉଣୀ ମାନେ ରଜସ୍ପଳା ହେଲେ, 7 ଦିନର ଜଳସ୍ରାବକୁ ଇନ୍ଦ୍ରର ସପ୍ତ ଦିନର ବୃଷ୍ଟିର ଧାରା କୁହାଗଲା।
ହେଲେ? ଆଚ୍ଛା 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 ଆଚ୍ଛା।
ଇନ୍ଦ୍ର ଶପଥ ଦିନ ବଜ୍ରଘାତେ ପଥର ଆଜ୍ଞା, ସେଠି ଘଡଘଡି ନାଦ ହଉଥିଲା, ଏଠି ବଜ୍ର ଆସିଲା କୁଆଡେ?
ବୃଷ୍ଟି କଲା, ପଥର ବର୍ଷିଲା। କୁଆଡେ?
ନା ମାତା ପିତା ସଂଯୋଗ କାଳେ ବିହିଜା ଲେଖିଲା
କପାଳେ, ବିଜାଲିଲା କପାଳେ, ବିଜାଲିଲା କପାଳେ।
ମାତା ପିତା ଯୋଉ ନାଦ, ଇଏ ହେଲା ବଜ୍ର ବାବା।
ବଜ୍ର।
ହଁ।
ବଜ୍ରଘାତ ହେଲା।
ବଜ୍ରଘାତ ହେଲା, ନାଦଟା ହେଲା ବଜ୍ର ଘଡଘଡି ନାଦ।
ନାଦ।
ବାପା, ଛତା।
ଛତା କିଏ?
ସେଠି ଗିରି ଗୋବର୍ଦ୍ଧନ ପର୍ବତ ଟେକି ଧରିଲେ ଛତା। ଇଏ ଭିତରେ ଛତା କିଏ?
ଇଏ ଭିତରେ
ଛତ୍ର ଆକାରେ ଗିରି
ବର ଧରି, ଛତ୍ର ଆକାରେ ଗିରି ବର ଧରି, ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ଗୋପ ସମ୍ପଦ ବାପା, ଛତ୍ର ଆକାରେ ଗିରିବର ଧାରୀ।
ଧାରୀ।
ଗିରି ଅର୍ଥ ପର୍ବତ। ପର୍ବତକୁ ଧାରଣ କରେ ଯସ୍ୟ ସହ ଗିରିବର ଧାରୀ।
ଧାରୀ।
ହେ ବାପା ମାନେ, ସେଠି ସିନା ଭଗବାନ କୃଷ୍ଣ ଧରିଲେ, ଏଠି କିଏ ଧରିଲା?
ଟେକିଲେ। ଇଏ ଶରୀର ଭିତରେ କିଏ ଧରିଲା?
ହଁ। ଏ ବାପାରେ, କୀଟ ପତଙ୍ଗ
ତରୁ ତୃଣ, କୀଟ ପତଙ୍ଗ ତରୁ ତୃଣ,
କୀଟ ପତଙ୍ଗ
ତରୁ ତୃଣ, କୀଟ ପତଙ୍ଗ ତରୁ ତୃଣ,
ସକଳ ଦେହେ
ନାରାୟଣ, ସକଳ ଦେ ନାରାୟଣ।
ଧନ୍ୟବାଦ।
କଣ ଧନ୍ୟବାଦ?
କୀଟ ପତଙ୍ଗ ତରୁ ତୃଣ ସକଳ ଦେହେ
ସିଏ ତ ଏମିତି ବଜଉଛି, ତେଣୁ ଠେଙ୍ଗାଟା ଭଳିଆ ଠିଆ ହେଇଯିବ କଣ ଗୋଡ଼।
ହଁ, ମୁଁ ଆରେ ବାପା, ଇଏ ବିଶାଳ ଆଉ ଡେଇଁବାର ବଳ ନାହିଁ। ହଁ, ଉଠିବ, ଉଠିବ, ଉଠିବନି କାହିଁକି? ସ୍ଥାନ କାଳ ପାତ୍ର ନାଇଁ। କିଏ କହିଲା ଭାଇ? କହିବି ନାଇଁ? କହିବିନି।
ନାଇଁ, କହନି।
କହିବାର କଥା।
ନାଇଁ, କହନି।
ଇନ୍ଦ୍ର ଶପଥ ଦିନ ବୃଷ୍ଟି ବଜ୍ରଘାତ
ବୃଷ୍ଟି କଲା, ପଥର ବରସିଲା, ଛତ୍ର ଆକାରେ ଗିରିବର ଧରି, ରଖିଲେ ମୁରାରୀ।
ଗୋପ ସମ୍ପଦ ତାହେଲେ ସବୁ ଜାଗାରେ ଭଗବାନ ଅଛନ୍ତି।
ସବୁଠି ଅଛନ୍ତି।
କୋଉଠି ଅଛନ୍ତି? ଆଉ ନାରଦକୁ ପଚାରିଲେ, ନାରଦ ପୁରାଣ, କୋଉଠି ଅଛନ୍ତି ପ୍ରଭୁ?
କୋଉଠି ରହନ୍ତି?
ଆପଣଙ୍କର ବାସସ୍ଥାନ କୋଉଠି? ନା ନା, ଅହಂ ତିଷ୍ଠାମି ବୈକୁଣ୍ଠେ।
ବୈକୁଣ୍ଠେ।
ଯୋଗିନା ହୃଦୟ ମତ ଭକତା ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ନଚ। ଯତ୍ର ନାରଦ।
ହେ ନାରଦ, ମୋ ବାସସ୍ଥାନ ମୁଁ ବୈକୁଣ୍ଠରେ ରହେନି ଯୋଗୀମାନଙ୍କ ହୃଦୟରେ ରହେନି ହଁ, ମତ ଭକତା, ମୋର ଭକ୍ତମାନେ ଯେଉଁଠି ମୋ ନାମକୁ ଭଜନ ରଚନ ବନ୍ଦନ କୀର୍ତ୍ତନ କରେ ଏ ସେ ଜାଗା କୋଉଠି?
ହେ ନାରଦେ, ନା, ନାଇଁ। ମୋ ଭକ୍ତ, କରନ୍ତି, ସେଇଟା କୋଉଠି?
ଆଉ ଗୋଟେ ଆଣ।
ଆଣୁନ।
ଆଉ ଜଣେ କବି ଆଣ।
କିଏ?
ଆଉ ଜଣେ କବି କିଏ?
କିଏ?
କବି ହେଲେ ଆଜ୍ଞା, ଏ କବି ହେଲେ ନାରଦ ପୁରାଣ।
ନାରଦ ପୁରାଣ ସେଇଟା।
ନାରଦ ପୁରାଣ। ନାରଦ ପୁରାଣରେ ଶ୍ରୀ ଚୈତନ୍ୟ ଲେଖିଲେ।
ଚୈତନ୍ୟ କଣ ଲେଖିଲେ?
କହିଲେ ପୃଥ୍ୱା ପାଥୋସି ପାବକେ ତପବନେ ଦୀକ୍ଷାନ୍ତରିକ୍ଷେ
ବନେ ବନେ। ପୁନଃ
ମାରତଣ୍ଡେ ଶଶି ମଣ୍ଡଳଶ୍ଚ ରଜନୌ ଚେତନେ ଯୋ
ଅଚେତନେ
ଅସ୍ତ୍ୟାନ୍ତର ବହିର୍ତଞ୍ଚଙ୍ଗଥ ବିଭବେ ଭାବେ ସ୍ୱଭାବେ ପିବା ସର୍ବାସ୍ଥିତି ସବାସ୍ଥିତಂ ବହୁଗୁରଂ ତ୍ୱର୍ଜାସ୍ତି
ଗୁରଂ। ମର୍ଜାତି।
ସନ୍ଥ ସମାଜ।
ହଁ।
ପୃଥ୍ୱା ପାଥୋସି ପାବକେ ତପବନେ ଦୀକ୍ଷାନ୍ତରିକ୍ଷେ ପୁନଃ।
ପୁନଃ।
କୋଉ ଜାଗାରେ ରହେ ନା?
ଚା ଚା ପିଇ ତ, ଥଣ୍ଡା ହେଇଗଲାଣି।
ଆଜ୍ଞା। ହଉ।
ସେ ତାକୁ ବୁଝଉଛି ପରା। ବୁଝା ବୁଝା।
ହଉ ହଉ, ମୋର ବି ସଇଲାଣି ଜଳୁ ବାବୁ।
ମୋର ସଇଲାଣି।
ତେଣୁ କଲେ କଣ?
କଣ କଲେ? ହଁ, କହିଦିଅ।
ସବୁ କ୍ଷେତ୍ର ଜାଗାରେ ଅଛନ୍ତି ବାପା। ବାୟୁମଣ୍ଡଳ, ସୂର୍ଯ୍ୟମଣ୍ଡଳ, ଚନ୍ଦ୍ରମଣ୍ଡଳ, ଧନ, ଆକାଶ,
ବାୟୁମଣ୍ଡଳ, ସୂର୍ଯ୍ୟମଣ୍ଡଳ, ସୂର୍ଯ୍ୟମଣ୍ଡଳ, ହଁ, ଆକାଶରେ, ପାତାଳରେ, ମର୍ତ୍ତ୍ୟରେ, ଦିଗମାନଙ୍କରେ, ପର୍ବତ ମାନଙ୍କରେ, ଘରେ।
ପାତାଳରେ, ମର୍ତ୍ତ୍ୟରେ, ସବୁଠି ଅଛନ୍ତି। ଜଳ ସ୍ଥଳ ବନ ଗିରି
ଆକାଶ
ତୁମ୍ଭ ଲୀଳା
ସବୁଠାରେ ପ୍ରକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ମୋର ଜ୍ଞାନୀ ବାପା ମାନେ, ମା ମାନେ, ଆପଣଙ୍କ ଦେହରେ ବି ଭଗବାନ ଅଛନ୍ତି,
ରହିଛନ୍ତି।
ତେଣୁ ସେଠି ଯଦି ଗୋବର୍ଦ୍ଧନ ପର୍ବତ ହେଲା ଛତା, ଏଠି ଛତା କିଏ?
ଏଠି କିଏ ଛତା?
ଦର୍ଶନ ଶାସ୍ତ୍ର ନା?
ବୁଝଉନ।
ତତ୍ତ୍ୱ କଥା।
ବୁଝଉନ।
ପ୍ରତ୍ୟେକ ମା ମାନଙ୍କର ଯୋଉ ପଦ୍ମ, ସେଟା ତଳମୁଖା ହେଇକି ରହିଛି।
ପଦ୍ମ, ତଳମୁଖା ହେଇକି ରହେ।
ସେଇଟା ହେଲା ଛତା।
ସେଇଟା ଟେକିକି ଛତା ରହିଛନ୍ତି।
ଆଜ୍ଞା?
ହଁ।
ସେଇଟା ହେଲା ଛତା।
ଛତା ଛତା।
ଛତ୍ର ଆକାରେ ଗିରିବରଧାରୀ ଗୋପ ସମ୍ପଦ ରଖିଲେ ମୁରାରୀ।
ଗୋପ ମୁରାରୀ।
ଗୋପ ସମ୍ପଦ କିଏ?
ସମ୍ପଦ କିଏ? ଧନ କିଏ?
ଧନ କିଏ?
ହଁ।
ଏ ଯୋଉ ବ୍ରହ୍ମ, ଇଏ ବ୍ରହ୍ମଟା ହେଲା ଗୋବିନ୍ଦ।
ଗୋବିନ୍ଦ।
ବାପା, ଏ ବ୍ରହ୍ମ ଯୋଉ ରହିଲା, ଏ ମାତୃ ଗର୍ଭରେ ୟା ନା ହେଲା ଗୋବିନ୍ଦ।
ଗୋବିନ୍ଦ।
ନା ନାଇଁ?
ହଁ।
ଆଉ ଟିକେ ଆଗକୁ ଚାଲ, ଦୁଇ ଗୋବିନ୍ଦ ଗଲେ।
ହଁ।
ଆଉ ଜଣେ ଗୋବିନ୍ଦ ଆଣ।
ଆଉ ଜଣେ ଗୋବିନ୍ଦ କିଏ?
ଏ ବ୍ରଜପୁରରେ ରହି ଗୋପୀ ଗୋପାଳ ମାନଙ୍କ ବାଳକ ସହିତ ପ୍ରଭୁ ଭୋଜି ଭାତ ବଣଭୋଜି କରିକି ଖାଉଛନ୍ତି ଅରଣ୍ୟରେ।
ହଁ, ବଣଭୋଜି କରି ଖାଆନ୍ତି।
ଇଏ ବଣଭୋଜି କରି ଯେତେବେଳେ ଖାଇଲେ, ବ୍ରହ୍ମା ଦେଖିଲେ, ପିତାମହ ବ୍ରହ୍ମା ଦର୍ଶନ ଶାସ୍ତ୍ରରେ ଶିକ୍ଷା ଦରକାର।
ହେ ହେ, ବିଚାର କଲେ। ହୁଁ ହୁଁ
ଆଜ୍ଞା, ବ୍ରହ୍ମା ଯେତେବେଳେ ଦେଖିଲେ, କହିଲେ, ହେରେ ଭଗବାନ କୃଷ୍ଣ ହୋଇ ଇଏ ବାଳକମାନଙ୍କ ଠାରୁ,
କହିଲେ,
ଗୋପାଳ ବାଳକ,
ଗୋପାଳ ବାଳକମାନଙ୍କ ଠାରୁ କଣ ଶଙ୍ଖୁଡ଼ି ଗୁରା ଖାଉଛି?
ଖାଉଛନ୍ତି।
ଶଙ୍ଖୁଡ଼ି ଖାଉଛି।
ଇଏ କୋଉ ଭଗବାନ ହେ?
ଇଏ କୋଉ ଭଗବାନ? ଇଏ କଥା ଜାଣି ଆଜ୍ଞା କଲେ କଣ?
କଣ କଲେ?
ସେ ଯୋଉ ଗୋରୁ ପଲଟା ଥିଲେ, ତାକୁ କମଣ୍ଡଳରେ ଲୁଚାଇ ଦେଲେ। ହେ
ହେ।
ହେ ଜ୍ଞାନୀ ବାପା ମାନେ, ଗୋପ ବାଳକ ମାନେ କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
କାନ୍ଦୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି।
କାନ୍ଦିଲେ।
ହରେ ବାପା, କେମିତି ଡାକିଲେ?
ବଟୁ।
କନ୍ଦାଇ କନ୍ଦାଇ ମୋତେ ମାରିଲୁ କି ଦାମୋଦର, ଠକପଣ ଖିଆ ତୋର, ବିଶ୍ୱପତି ଠାକୁର ହେ, ଠକପଣ ଖିଆ ତୋର। କନ୍ଦାଇ କନ୍ଦାଇ ମୋତେ କନ୍ଦାଇ କନ୍ଦାଇ ମୋତେ ମାରିବୁ କି ଦାମୋଦର, ଠକପଣ କିଆ ତୋର ବିଶ୍ୱପତି ଠାକୁର ଏ, ଠକପଣ କିଆ ତୋର ବିଶ୍ୱପତି ଠାକୁର ଏ, ଠକପଣ କିଆ ତୋର। କାରେ ପ୍ରଭୁ କନ୍ଦାଉଛ, କାରେ ପ୍ରଭୁ ହସାଉଛ, କାରେ ପ୍ରଭୁ କନ୍ଦାଉଛ, କାରେ ପ୍ରଭୁ ହସାଉଛ, କାରେ ପ୍ରଭୁ ତୁଳା ସେ ଯେ, କାରେ ପ୍ରଭୁ ତୁଳା ସେ ଯେ ଗଡ଼ାଉଛ ବାରମ୍ବାର, ଠକପଣ କିଆ ତୋର, ଠକ ଠାକୁର ଏ, ଠକପଣ କିଆ ତୋର ବିଶ୍ୱପତି ଠାକୁର ହେ, ଠକପଣ କିଆ ତୋର। ରତନ ପଲଙ୍କେ ଶୋଇ ସୁଖେ କେ ମାରଇ ହାଇ, ରତନ ପଲଙ୍କେ ଶୋଇ ସୁଖେ କେ ମାରଇ ହାଇ, କାହାକୁ ନ ମିଳେ ପ୍ରଭୁ, କାହାକୁ ନ ମିଳେ ପ୍ରଭୁ ତିନି ଦିନର ପଖାଳ, ଠକପଣ କିଆ ତୋର ବିଶ୍ୱପତି ଠାକୁର ହେ, ଠକପଣ କିଆ ତୋର ବିଶ୍ୱପତି ଠାକୁର ହେ, ଠକପଣ କିଆ ତୋର। କହଇ ମୁରୁଖ ବାଙ୍କ ଶଙ୍ଖଧାରୀ ମୁନି ରେଖ, କହଇ ମୁରୁଖ ବାଙ୍କ ଶଙ୍ଖଧାରୀ ମୁନି ରେଖ, ପଙ୍କଜ ଚରଣ ତଳେ, ପଙ୍କଜ ଚରଣ ତଳେ ମନ ରହୁ ନିରନ୍ତର, ଠକପଣ କିଆ ତୋର ବିଶ୍ୱପତି ଠାକୁର ହେ, ଠକପଣ କିଆ ତୋର। କନ୍ଦାଇ କନ୍ଦାଇ ପ୍ରଭୁ, କନ୍ଦାଇ କନ୍ଦାଇ ପ୍ରଭୁ ମାରିବୁ କି ଦାମୋଦର, ଠକପଣ କିଆ ତୋର ବିଶ୍ୱପତି ଠାକୁର ହେ, ଠକପଣ କିଆ ତୋର ବିଶ୍ୱପତି ଠାକୁର ହେ, ଠକପଣ କିଆ ତୋର।
ଗୁଣୀ ଗଣ ବିଶାରଦ ଡେରିବେ
ଶ୍ରବଣ ବିଶ୍ୱପତି
ଛାଡ଼ିଥିବା ନ୍ୟାୟମାନ ପରା ହେବ ଆଲୋଚନା।
ବିଶ୍ୱପତି
ପଣ୍ଡିତମାନଙ୍କୁ ବାରେ ପରା କରେ ନିବେଦନ।
ବିଶ୍ୱପତି
ଡେରିବାରେ ପରା କରନ୍ତୁ ଶ୍ରବଣ।
ବିଶ୍ୱପତି ଠାକୁର
ମାଟି ଘଟ ପିଞ୍ଜରାକୁ ପରା ସୁବର୍ଣ୍ଣର ଶୁଆ।
ବିଶ୍ୱପତି
ଅଠା କାଠି ଲଗାଇ ଦେଇଛି ଭାବ
ବିନୋଦିଆ ବିଶ୍ୱପତି
ମାଟି ଘଟ ପିଞ୍ଜରାଟି ପରା ମାଟିରେ ମିଶିବ।
ବିଶ୍ୱପତି
ସୁବର୍ଣ୍ଣର ଶୁଆ ଗୋଟି ପରା ଶୂନ୍ୟ ଉଡ଼ିଯିବ।
ବିଶ୍ୱପତି
ଭାଇ ବୋଲ ବନ୍ଧୁ ବୋଲ ପରା ସମ୍ପଦର ସାଥୀ।
ବିଶ୍ୱପତି
ଜୀବ ଗଲା ବେଳେ ପରା ଗୋବିନ୍ଦ ସାରଥି।
ବିଶ୍ୱପତି
ଗୋବିନ୍ଦଙ୍କ କଥା ପରା ହେଉଛି ତାନ ମାନ।
ବିଶ୍ୱପତି
ବସି କଷୁଥିବେ ମୋର ପରା ହେ ଗୁଣିକ ଜନ।
ବିଶ୍ୱପତି
କଲ୍ୟାଣ କରିବେ ପରା ବାବା।
ଚୈତନ୍ୟ।
ବିଶ୍ୱପତି ଠାକୁର ହେ ଠଗପଣ କିଆ ତୁର, କନ୍ଦାଇ କନ୍ଦାଇ ମତେ, କନ୍ଦାଇ କନ୍ଦାଇ ମତେ ମାରିବୁ କି ଦାମୋଦର, ଠଗପଣ କିଆ ତୁର, ବିଶ୍ୱପତି ଠାକୁର ହେ ଠଗପଣ କିଆ ତୁର।
ସନ୍ଥ ସମାଜ, ଆମର କଳାକାର ମାନଙ୍କୁ ପୁଅ ନା କଣଟି?
କିଏ ଦେଇଛନ୍ତି ବାପା ପଇସା?
ବାସୁଦେବ।